ରାଜ୍ୟରେ କୋଭିଡରୁ ଭଲ ହୋଇ ଫେରିବା ପରେ ବି ସାମାଜିକ ବାସନ୍ଦ ବଢୁଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ପ୍ରତି ସମାଜ ଭଲ ବ୍ୟବହାର ଦେଖାଉନଥିବା ବାରମ୍ବାର ଅଭିଯୋଗ ହେଉଛି। ଏପରିକି କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ଏକ ଘରିକିଆ କରିଦିଆଯାଉଛି। ବରିଷ୍ଠ ଡାକ୍ତର କହିଛନ୍ତି, କୋଭିଡ ଆରୋଗ୍ୟଙ୍କୁ ସହାନୁଭୂତି ଦରକାର।
କରୋନାରୁ ସୁସ୍ଥ ହେବା ପରେ ବି ସାମାଜିକ ବାସନ୍ଦ, ଏକ ଘରିକିଆ କରିଦେଉଛି ସମାଜ। ସମାଜରେ ଲୋକଙ୍କୁ କରୋନାର ଭୟ ଏମିତି ଘାରିଛି ଯେ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ବି ଆଶା ଆଶଙ୍କାରେ ରହୁଛନ୍ତି ଆକ୍ରାନ୍ତ। କୋଭିଡ ହସ୍ପିଟାଲରେ ରିପୋର୍ଟ ନେଗେଟିଭ୍ ଆସିବା ପରେ ଆକ୍ରାନ୍ତଙ୍କୁ ସୁସ୍ଥ ଦର୍ଶାଇ ଘରକୁ ପଠାଯାଉଛି। ହେଲେ ସମାଜ ପାଇଁ ଯେପରି ସେମାନେ ଅଛୁଆଁ ପାଲଟି ଯାଉଛନ୍ତି। ଛୁଇଁବା ତ ଦୂରର କଥା, ପାଖ ପଡ଼ୋଶୀ ପାଖ ମାଡ଼ୁନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି, ବରଂ ସୁସ୍ଥ ହୋଇ ଘରକୁ ଫେରିଥିବା ବ୍ୟକ୍ତିଙ୍କୁ ଏକ ଘରିକିଆ କରିଦିଆଯାଉଛି।
ଯଦି ଆପଣଙ୍କ ଘରେ କାହାକୁ ଗୋଟେ କରୋନା ହେଇଛି, ଆପଣଙ୍କ ଘରକୁ ଟିକେ ପଳେଇ ଆସିଲା, ଆପଣଙ୍କୁ ଏକ ଘରିଆ କରିଦେବେ, ସେଇଟା ଭଲ ନୁହେଁ। କିନ୍ତୁ ଆପଣ ଯଦି କରୋନା ପେସେଣ୍ଟକୁ ଘରକୁ ଗଲା ପରେ କହିଲେ ତୁ ଆଉ 8-10 ଦିନ ଘରେ ରହ, କାହା ସାଙ୍ଗେ ମିଳାମିଶା କରନା, ସେଥିରେ କିଛି ଖରାପ ନାହିଁ, ବୁଝୁଛନ୍ତି? There is difference. Difference ହେଲା କରୋନା ପେସେଣ୍ଟ ଘରକୁ ଯାଇକିରି ସାଙ୍ଗେ ସାଙ୍ଗେ ମାର୍କେଟକୁ ସବଜି ଆଣିବାକୁ ଯିବ, ମାଛ ଆଣିବାକୁ ଯିବ ନାହିଁ। କାରଣ ଆମେ ତାକୁ କହିବୁ ଘରେ ମଧ୍ୟ ତୁ ଆରାମ କର ଆଉ ବେଶୀ ଲୋକଙ୍କ ସହ ମିଶାମିଶି କରନା। କିନ୍ତୁ ଆମେ ଯଦି କହିବା କରୋନା ରୋଗୀ ଭଲ ହେଲା ପରେ ଘରକୁ ଗଲା ପରେ ତାକୁ ଏକ ଘରିକା କରିଦେବେ, ତା ଘରକୁ କହିବେ ଯେ ଏଇଟା ଗୋଟେ ବଡ଼ ପାପ କରିଥିଲା ବୋଲି ତାକୁ କରୋନା ହେଇଛି, ତା ପାଖକୁ କେହି ଯିବାନି, ସେମାନେ ମାନେ ସମାଜରେ ଦେଶଦ୍ରୋହୀ, ତାହେଲେ ଏଇଟା ବହୁତ ଖରାପ କଥା।
କରୋନା ସୁସ୍ଥଙ୍କ ଠାରୁ ହୁଏନି ସଂକ୍ରମଣ, ବଦଳିବା ଦରକାର ସମାଜର ବ୍ୟବହାର। କରୋନା ଭୟ ମାନବିକତାକୁ ମାରିଦେଉଛି। ବଢ଼ୁଥିବା ସଂକ୍ରମଣ ପାଇଁ ଲୋକଙ୍କ ମଧ୍ୟରେ ଭୟ ବଢ଼ିବା ସ୍ୱାଭାବିକ। ତେବେ ଏହି ଭୟ ଯୋଗୁଁ ଲୋକ ଏବେ ସକାରାତ୍ମକ ଖବର ଅପେକ୍ଷା ନକାରାତ୍ମକ ଖବରକୁ ଅଧିକ ଗ୍ରହଣ କରୁଛନ୍ତି। ତେବେ ଡାକ୍ତର କହିଛନ୍ତି, କରୋନାରୁ ସୁସ୍ଥ ହୋଇ ଫେରିଥିବା ଲୋକଙ୍କୁ ସହାନୁଭୂତି ଦରକାର। ଏଥିସହ ସୁସ୍ଥ ହୋଇଥିବା ବ୍ୟକ୍ତି ମଧ୍ୟ ଆହୁରି 8ରୁ 10 ଦିନ ନିଜେ ଜାଗ୍ରତ ରହିବା ଜରୁରୀ।
ଜଣ ଯଦି ଦୁଇଥର ନେଗେଟିଭ୍ ହେଲେ ଏବଂ ତାଙ୍କୁ ଘରକୁ ଯିବା ପାଇଁକା ତାଙ୍କୁ ଡିସଚାର୍ଜ ଦିଆଗଲା କୋଭିଡ଼ ହସ୍ପିଟାଲରୁ, ସେ ଘରକୁ ଗଲା ପରେ ଅନ୍ତତଃ ଟିକେ ଆଉ 7-8 ଦିନ ପର୍ଯ୍ୟନ୍ତ କି 10 ଦିନ ପର୍ଯ୍ୟନ୍ତ ମାସ୍କ ବ୍ୟବହାର କରନ୍ତୁ ଏବଂ ଯେମିତି ଆମେ ସମସ୍ତେ କରୁଛେ, ମାସ୍କ ବ୍ୟବହାର କରୁଛେ, ହାତ ସଫା କରୁଛେ, ଯେଉଁଟା ପର୍ସନାଲ ସାନିଟାରୀ ପ୍ରୋସିଜିଅର୍ସ ଆମେ ରଖୁଛେ, ସେଇଗୁଡ଼ିକ ସେ ଅବଲମ୍ବନ କରନ୍ତୁ, ସେତିକି। କିନ୍ତୁ ସେ ଥରେ ଦୁଇଥର ନେଗେଟିଭ୍ ଘରକୁ ଗଲା ପରେ ସେ କାହାକୁ ସଂକ୍ରମିତ କରିବେ ନାହିଁ।
କରୋନାରୁ ଆରୋଗ୍ୟ ହୋଇ ଫେରିଥିବା ଲୋକଙ୍କ ପ୍ରତି ସାମାଜିକ ବାସନ୍ଦ ଭଳି ଘଟଣା ବଢ଼ି ଚାଲିଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର।
ଧରନ୍ତୁ ଆଜି ଆପଣ ପଜିଟିଭ, ଆପଣ ଟେଷ୍ଟ କରାଇଲେ, ପଜିଟିଭ ଆସିଲେ, 2 ଦିନ ପରେ ଆପଣ ଯଦି ଟେଷ୍ଟ କରାଇଛନ୍ତି, ସେ ଭିତରେ ରିଜଲ୍ଟଟା ଭାଇରାଲ ଲୋଡ୍ ଆଉ ଗୁଡ଼ାଏ ଇମ୍ୟୁନିଟି ଆଉ ଏସବୁ ଉପରେ ଡିପେଣ୍ଡ କରେ। କିନ୍ତୁ ଥରେ ପଜିଟିଭ ଆସିଲା, that means you have to go for home isolation for 10 days, କିମ୍ବା ସିସିସିରେ ଯଦି ଆପଣଙ୍କର ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ଘରେ ନାହିଁ, ତାହେଲେ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, ସେଠି 10 ଦିନିଆ ଆପଣଙ୍କୁ କ୍ୟୁର୍ଡ ପର୍ଯ୍ୟନ୍ତ ତାକୁ ଆପଣଙ୍କୁ ରହିବାକୁ ପଡ଼ିବ।
କେବଳ ଯେ କରୋନା ଆକ୍ରାନ୍ତଙ୍କୁ ସାମାଜିକ ବାସନ୍ଦ କରାଯାଉଛି ତା ନୁହେଁ, ରାଜ୍ୟ ବାହାରୁ ଏପରିକି ଜିଲ୍ଲା ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ କରୋନା ସନ୍ଦେହରେ ଗାଁକୁ ମନା କରାଯାଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନୂଆଗାଁରେ ଜଣେ ଯୁବକ ଚିକିତ୍ସା ପାଇଁ କଟକ ଆସିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଗାଁରେ ପଶିବାକୁ ଦେଉନାହାନ୍ତି ଗ୍ରାମବାସୀ। ଫଳରେ ସେ ବିଶ୍ରାମାଗାରରେ ପଡ଼ି ରହିଛନ୍ତି। ତେବେ ଏହି ଚିତ୍ର ନୂଆ ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସୁଛି। ତେଣୁ କରୋନା ମହାମାରୀ ସମୟରେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ବେଶ୍ ଜରୁରୀ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।